ଜ୍ୟୋତିଷଙ୍କ ଅନୁସାରେ ମଙ୍ଗଳ ଏବଂ ବୁଧ ମକର ରାଶିରେ 27 ଡିଗ୍ରୀରେ ଗୋଚର କରୁଛନ୍ତି। ଯେତେବେଳେ ଗ୍ରହଗୁଡ଼ିକ ଗୋଟିଏ ରାଶିରେ 27 ଡିଗ୍ରୀରେ ଗୋଚର କରନ୍ତି, ଏହାକୁ ଗୃହଯୁଦ୍ଧ କୁହାଯାଏ। ଯେହେତୁ ମଙ୍ଗଳ ଏବଂ ବୁଧ ଶତ୍ରୁ ଗ୍ରହ, ଏହି ଦ୍ୱନ୍ଦ୍ୱରେ ପ୍ରଭାବ ଅଧିକ ହେବ। ମଙ୍ଗଳ ଶକ୍ତି, କ୍ରୋଧ ଏବଂ ସାହସକୁ ପ୍ରତିନିଧିତ୍ୱ କରେ, ଯେତେବେଳେ ବୁଧ ଜ୍ଞାନ, ବାଣୀ, ବ୍ୟବସାୟ ଏବଂ ନିଷ୍ପତ୍ତି ଗ୍ରହଣକୁ ପ୍ରତିନିଧିତ୍ୱ କରେ। ତେଣୁ ଜୀବନରେ ଏହି ଦିଗଗୁଡ଼ିକ କିଛି ରାଶି ପାଇଁ ପ୍ରାୟ 4 ଦିନ ପାଇଁ 2026 ଜାନୁଆରୀରୁ 21 ପର୍ଯ୍ୟନ୍ତ ବାଧାପ୍ରାପ୍ତ ହୋଇପାରେ। ମଙ୍ଗଳ ବୁଧ ଦ୍ୱନ୍ଦ୍ୱ ଦ୍ୱାରା କେଉଁ ରାଶି ନକାରାତ୍ମକ ଭାବରେ ପ୍ରଭାବିତ ହୋଇପାରେ, ତାହା ଜାଣନ୍ତୁ। ମେଷ ରାଶି। ମେଷ ରାଶିର ଲୋକମାନେ କ୍ରୋଧର ଶିକାର ହେବେ। ସେମାନେ କ୍ରୋଧର ବଶବର୍ତ୍ତୀ ହୋଇ କାହାକୁ ଆଘାତ ଦେଇପାରନ୍ତି। ଏହା ସମ୍ପର୍କରେ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଆପଣ ଖରାପ ନିଷ୍ପତ୍ତି ନେଇପାରନ୍ତି, ଯାହା କ୍ଷତିର କାରଣ ହୋଇପାରେ। ବ୍ୟବସାୟରେ କ୍ଷତି ମଧ୍ୟ ହୋଇପାରେ। ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ଭୁଲ ବୁଝାମଣାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆପଣଙ୍କ କଥାବାର୍ତ୍ତାରେ ସ୍ପଷ୍ଟ ରୁହନ୍ତୁ, ନଚେତ୍ ମତଭେଦ ସୃଷ୍ଟି ହୋଇପାରେ। ସେମାନେ ଭୁଲ ନିଷ୍ପତ୍ତି ନେଇପାରନ୍ତି, ତେଣୁ ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ। କନ୍ୟା ରାଶି। ମଙ୍ଗଳ ଏବଂ ବୁଧ ଗ୍ରହ ମଧ୍ୟରେ ଦ୍ୱନ୍ଦ୍ୱ କନ୍ୟା ରାଶିର ଲୋକଙ୍କ ପାଇଁ ଚାପ ବୃଦ୍ଧି କରିବ ଏବଂ ସେମାନେ ଅଧିକ ଚିନ୍ତା କରିବାକୁ ପ୍ରବୃତ୍ତ ହୋଇପାରନ୍ତି। ନକାରାତ୍ମକତା ଠାରୁ ଦୂରେଇ ରୁହନ୍ତୁ, ଧ୍ୟାନ କରନ୍ତୁ କିମ୍ବା ମନ୍ତ୍ର ଜପ କରନ୍ତୁ।